ଆଜିଠୁ ଖୋଲିଲା କଟକ ଜିଲ୍ଲା ପ୍ରସିଦ୍ଧ ଶୈବପୀଠ ଶ୍ରୀ ଧବଳେଶ୍ୱର ମନ୍ଦିର। ଭିତରକୁ ବାହାର ଭୋଗ ବାରଣ। ଜଗତସିଂହପୁରରେ ମା ଶାରଳା ଓ ଗୋରେଖନାଥ ମନ୍ଦିର ବି ଖୋଲିଲା। ସୋମବାରରେ ଖୋଲିବ ଖୋର୍ଦ୍ଧାର ଧର୍ମାନୁଷ୍ଠାନ। 2021-22 ଆର୍ଥିକ ବର୍ଷର ଦେଶରେ ଅଭିବୃଦ୍ଧି ହାର 9.5% ରହିବା ନେଇ ଆରବିଆଇର ଆକଳନ। 4%ରେ ରେପୋ ରେଟ୍ ଅପରିବର୍ତ୍ତିତ। କୋଭିଡର ଦ୍ୱିତୀୟ ଲହର ସତ୍ତ୍ୱେ ଦେଶରେ ଆର୍ଥିକ ସ୍ଥିତି ସୁଧୁରିବା ନେଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ସୂଚନା। ଚାରିଦିନିଆ ରିମାଣ୍ଡ ସରିବା ପରେ ଆଜି କୋର୍ଟରେ ହାଜର ହେବେ ଓଏସ୍ଏସ୍ ବିରଞ୍ଚି ସାହୁ। ନିଯୁକ୍ତି ଜାଲିଆତି ରାକେଟରେ ଖୋଳତାଡ଼ ବେଳେ ଭିଜିଲାନ୍ସ ଆଗରେ ଉଗାଳିଲେ କାହା କାହା ନାଁ, ତାକୁ ନେଇ ଚର୍ଚ୍ଚା। ବିରଞ୍ଚିଙ୍କ ଘରୁ ଠାବ ହୋଇଥିଲା କୋଟି କୋଟି ଟଙ୍କାର ସମ୍ପତ୍ତି। ରାଜ୍ୟରେ ଆଜି 1208 କୋଭିଡ ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 399। ପୁଣି 66 ଜଣଙ୍କର ମହାମାରୀରେ ଗଲା ଜୀବନ। ସେପଟେ ଦେଶରେ ଗତ 24 ଘଣ୍ଟାରେ 44,643 ନୂଆ ସଂକ୍ରମିତ ଚିହ୍ନଟ। ଟୋକିଓ ଅଲିମ୍ପିକ୍ସରେ ମହିଳା ହକି ଦଳର ଲଢୁଆ ପ୍ରଦର୍ଶନ। ବ୍ରୋଞ୍ଜ ମୁକାବିଲାରେ ବ୍ରିଟେନକୁ ହାରି ବି ହୃଦୟ ଜିତିଲା ଟିମ୍ ଇଣ୍ଡିଆ। ଖେଳୁଆଡ଼ ମନୋଭାବକୁ ନେଇ ମୋଦି, ନବୀନଙ୍କ ପ୍ରଶଂସା।